ଚେଷ୍ଟା କର ଯେ ଏସବୁ ଧର୍ମ ଫର୍ମ ମାର୍ଗରୁ ପଳେଇବା। ମାଛ ମାଂସ ଅଣ୍ଡା ମଦ ଦାରୁ ପିଅ, ସୁଖ ଶାନ୍ତିରେ ରହ। ଇଏ ବାପୁଡ଼ା ଗୁରୁମାନଙ୍କର ଲାଙ୍ଗୁଡ଼ ଧରନି। ଆଉ ଯଦି ଧରିଲ ଆଉ ଗୁରୁ କଥା ନ ମାନିଲ, ଆଗାମୀ ଜନ୍ମରେ ଗୁରୁ ବୃହସ୍ପତି ଆଉ କେଉଁଠି ବସିବନି ତ ଜାତକରେ, 12th house, ଦ୍ୱାଦଶ ବୃହସ୍ପତି। ଏକ୍ଜାମ୍ପଲ୍ ଶୁକ୍ଳା ପହଲୱାନ, ଏକ୍ଜାମ୍ପଲ୍ ଆପଣଙ୍କର ଭୂତ ପ୍ରେତ ପିଶାଚ ଡାଣି ଚିରୁଗୁଣି ତନ୍ତ୍ର ମନ୍ତ୍ର ଯନ୍ତର, ମୋବାଇଲ ଖରାପ ହେଲା, ସେଇଭଳିଆ ଜୀବନ। ଏସବୁ ଦ୍ୱାଦଶ ବୃହସ୍ପତି। ହଁ, ଗୁରୁ ବୃହସ୍ପତି ବଞ୍ଚେଇବା ବାଲା ଗ୍ରହ ଅଟେ 12 9ଟା ଗ୍ରହରୁ। ସିଏ ଯଦି ବ୍ୟୟ ଖର୍ଚ୍ଚ ନୁକସାନ କରିବାକୁ ଆସିବ, ତେଣୁ ଗୁରୁ ସହିତ କେତେବେଳେ ବି ନାଟ କରିବ ନାହିଁ। ଇଏ ଗୁରୁକୁ ନ ମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର। ପାର ନ ପାର, ରୁଚୁ ନ ରୁଚୁ, ଖାଅ ପିତା, ବୁଝ ନ ବୁଝ ଗାଅ ଗୀତା, ଯାଅ ନ ଯାଅ ଧର ଗୁରୁ। ତେଣୁ ଗୁରୁ ସହିତ ନାଟ କରିବନି, ଯେତିକି ପାରିଲ। ଗୁରୁ ଅଭିଶାପ ତ ଦିଏନି।
କ'ଣ ଭଲ ମନ୍ଦ ହବ ଆଉ ଗୋଟେ ସବୁ ଖୋଲିକି ଆଉ ଛିଡ଼େଇ ଦେଖେଇ
ନା, ସେ ତ ଗୁପ୍ତ କଥା କୁହାଯାଏ ନାହିଁ, ଜାଣିକି ବି ଆମେ ଚୁପ୍ ରହୁ। ଏଇଟା ଆପଣ ନୁହଁ, ଏଇଟା କଳିଯୁଗର ସାର, ବୁଝିଲେ? ମାନେ ଆପଣ ଯାହାର ଭଲ କରିବାକୁ ଯିବେ
ବଞ୍ଚେଇବି ସେ ବ୍ୟବସ୍ଥା କଲେ। ଆଚ୍ଛା, ତାଙ୍କର ମୁଁ ଏଇ ଆଜି ଖୋଲି ଦଉଛି ଆଇଛି। ବଇଛନ୍ତି ଦିଟା ମୁରବୀ ତାଙ୍କର ଘର। ସେ ସବୁବେଳେ ବିରାଟ ସବୁ ସଂଯୋଗ କରେ। ସେ ଆମ ଝିଅ ଯାଇଥିଲା ତାଙ୍କ ଘରକୁ। ସେ ଘରେ ଗୋଟେ ଜିନିଷ ଅଛି।
ଅଛି, ହଁ।
ମୁଁ ଥରେ ଯାଇଥିଲି, ତାଙ୍କ ଘର ଭିତରକୁ ଯାଇନି, ଦୁଆର ଘରେ ବସିକି ଆସିଛି। ଚା ଖାଇକି ଆସିଛି ନା ଆଉ ଯାଇଛି ଭିତରକୁ?
ନାଇଁ, ସେଇଟା ପୂଜା କରୁଛନ୍ତି, ସେଠିକି ଯାଇଛନ୍ତି। ସେଇଠି ବସିଥିଲେ
ପୂଜା କରୁଥିଲେ।
କୋଉ ପୂଜା ଫୂଜା ତ ଯାଇନି।
ଜିନିଷଟା ବଢ଼ିଆ କଥାଟା ହେଇଛି। ଶନି ଏବେ ତା ନକ୍ଷତ୍ରକୁ ଯାଉଛି ମୀନ ରାଶିରେ।
ଜିନିଷ ମତେ କାହିଁ
ମୀନ ରାଶିର ନକ୍ଷତ୍ରର ଯେଉଁ ନକ୍ଷତ୍ରକୁ ଏବେ ଯାଉଛି, ସେ ଗଛ, ତାର ଗଛ ହେଉଛି ନିମ୍ବ ଗଛ।
କଣ କରିବି?
ଏବେ ତାକୁ ଯଦି ନିମ୍ବ ଗଛରେ ଯଜ୍ଞ ଦିଆଯିବ, ପୁରା ନିଜେ ପାଇବ ଡାଇରେକ୍ଟ। ଆଉ ତାପରେ ଯାହାକୁ ଯାହା ନ କରିବା କଥା ସମସ୍ତଙ୍କୁ କରିବ। ଠିକ୍ ଅଛି, ଖରାପ ନୁହଁ, ଠିକ୍ ଅଛି। ହଉ, ଯଜ୍ଞ ଫର୍ଟିଲାଇଜର ତାରିଣୀ ମନ୍ଦିର, ସେଇଠି ଗୋଟେ ଯଜ୍ଞ କୁଣ୍ଡ କରାହେଇଛି, 20 ଫୁଟ ଲମ୍ବ, 11ରୁ 22 ଫୁଟ ବୋଧେ ଚଉଡ଼ା।
ତାର ତ ଅଛି।
ହଁ, ସେଟା ତନ୍ତ୍ର ଯଜ୍ଞଟା। ତ ଆଣିଛି, ମୁଁ ତା ଫଟୋ ବି ଦେଖେଇବି ଆପଣଙ୍କୁ। କୁଣ୍ଡଟା ହେଉଛି 4 ଫୁଟ, ମାନେ ଅନ୍ତର୍ଗହ୍ୱର 4 ଫୁଟ ବାଇ 4 ଫୁଟ, ଗାତ 4 ଫୁଟ। କେଉଁ ଲୋକଟା କେଉଁଠି ବସିକି ଯଜ୍ଞ କରିବ କହନ୍ତୁ? ଘିଅ ପଡ଼ିବ ଯୋନିରେ, ଯୋନିଟା ଦେଢ଼ ହାତିଆ ଯୋନି, କେତେ ଘିଅ ପଡ଼ିବ? 2.5 କୁଇଣ୍ଟାଲ। 2.5 କୁଇଣ୍ଟାଲ। 2.5 କୁଇଣ୍ଟାଲ ଘିଅରେ ସାକଲ୍ୟ କେତେ ପଡ଼ିବ? 1.5 ଟ୍ରକ୍। କେତିକି ବାମଣ କରିବେ? ହେଲେ ସେଡ଼ିକି ବଡ଼ ଯଜ୍ଞ କୁଣ୍ଡରେ ହେଉଛି। ତ ମୁଁ ଦେଖିକି ମୁଁ ବାୟା ହେଲି। ମୁଁ କହିଲି, କାଠ କ'ଣ ପଡ଼ୁଛି? ନିମ୍ବ କାଠ। କିନ୍ତୁ ତୁମକୁ ଆଉ କାଠ ମିଳିଲାନି ତ ଆମ୍ବ କାଠ ଯଜ୍ଞ ହେବା କଥା, ନହେଲେ ଯଦି ବେଶୀ ହେଲା ନବଗ୍ରହ କାଠ ହେବା କଥା ନା, ଏଇଟା ହିଁ ତ ମିଳିଲା। ଆଉ ଶନି ଡାକୁଛି, ପାୱାର ତାକୁ ଦରକାର, ବୁଝନ୍ତୁ। ଏବେ ଭାବନ୍ତୁ, ଆପଣ ଯେଉଁଠି ଆମ୍ବ କାଠରେ କରିବା ଲୋକ, ଆପଣଙ୍କ ଘରେ ଆଗରୁ ଆସିକି ନିମ୍ବ କାଠ ପଡ଼ି ସାରିଲାଣି। କିଏ ଡାକୁଛି? କିଏ କରାଉଛି? ଶନି କରୁଛି। ଶନି ଚାହୁଁଛି ସବୁ ପାୱାର ସେ ନେବ, ନେଲେ ତ ଧ୍ୱଂସ କରିବ। ମୀନ ଶନିର ଫଳ କେମିତି ହେବ? ନହେଲେ କେଉଁଠି ନିମ୍ବ କାଠ ଯଜ୍ଞ ହେବାର ଶୁଣିଛନ୍ତି? ମ୍ୟାକ୍ସିମମ୍ ଅନ୍ୟ ସମସ୍ତ କାଠରେ ହେଇପାରିବ, ପୂଜନ କାଠରେ କରନ୍ତିନି। ନିମ୍ବ କାଠ ଦାରୁ ବ୍ରହ୍ମ, ସ୍ୱୟଂ ଜଗନ୍ନାଥ, କିନ୍ତୁ ବର୍ତ୍ତମାନ ଟାଣି ନେଉଛି ସିଆଡ଼କୁ। ଆଉ ସେଇ ନିମ୍ବ କାଠ ହେଲା ଶନି, ଆଉ ଜଗନ୍ନାଥ ଠାକୁର ଶନି, କାଳି ଆସୁନା ବୁଝିପାରୁଛନ୍ତି? ତ ଏବେ ମାଡ଼ କେଉଁଠି? ପୁରୀରେ ତିନିଥର ଶାଗୁଣା ବସି ସାରିଲାଣି, ଆଉ ଏଥର ଶାଗୁଣା ଉଡ଼ି ସାରିଲେଣି।
ବସିଥାଏ ଏମିତି ଆଖି ବନ୍ଦ।
ତ ହୀରାରୁ ପାରାଯାଏ ପାଣି ଭରିବ।
ଶୁଣୁଛୁ ନା ଏଇ?
ମୁଁ ଯାଇଥିଲି ଯୋଉ କହିଲେ, ଯୋଉଦିନ ଯାଇଛି, ମାନେ ଆମର ଭଣଜାକୁ ନେଇକି, ମାନେ ସେଇଟା ମୁଁ ଦେଖିଲି।
ହଁ, ମାନେ ବିଷଣ୍ଣ ଅବସ୍ଥା। ଆଉ ମାନେ ଏବେ ମୁଁ ରିସର୍ଚ୍ଚ କରୁଥିଲି ବସିକି, ଯେଉଁ ହୀରାରୁ ପାରାରୁ ଯଦି ପାଣି ଛାଡ଼ିଲା, ଯଦି ହୀରାକୁଦ ଭାଙ୍ଗିଲା, ତାହେଲେ ଇଏ ଆମେମାନେ କ'ଣ ଭାବିଛେ ଯେ ଯଦି ଭାଙ୍ଗିଲା ତାହେଲେ କାଠଯୋଡ଼ି, କଟକ, ଭୁବନେଶ୍ୱର, ପୁରୀ, ଲିଙ୍ଗରାଜ ଏସବୁ ଯିବ ନା? ଏ ତାର ଡାଉନଫଲ୍ ଆକ୍ଚୁଆଲି ତାର ଯେଉଁ ଡାଉନ୍ ସାଇଡ଼୍ଟା ହେଉଛି ସିଆଡ଼େ କୋରାପୁଟ ଆଡ଼କୁ ଯାଉଛି।
କୋରାପୁଟ କଳାହାଣ୍ଡି ସାଇଡ଼କୁ ପର୍ଯ୍ୟନ୍ତ ପାଣି ମାଡ଼ିବ। ଇଆଡ଼ୁ 6ଟା ଜିଲ୍ଲା ଯିବ ମାନେ ଆଉ କୁଆଡ଼େ କୁଆଡ଼େ ଯିବ? 6ଟା ଜିଲ୍ଲା ଓଡ଼ିଶା ଭିତରେ କେଉଁଟା ରହିଲା ପୁରା ଜଣା ନାହିଁ। ତ ଏବେର ପରିସ୍ଥିତି ଯେତେକ ଯାକ ଯେଉଁ ଯଜ୍ଞ କାଠ ସବୁ ବଡ଼ରୁ ବଡ଼, ଛୋଟରୁ ଛୋଟ। ଇଭିନ୍ ମୁଁ ଏବେ ଯାଇଥିଲି, ମୋର ତ ସବୁଦିନ ଯଜ୍ଞ ନା, ମୋର ତ ଯଜ୍ଞ ନହେଲେ ଭାତ ଖାଇବିନି। ତ ମୋର ଅଗ୍ନିହୋତ୍ର ଯଜ୍ଞ, ଆଉ ଯେତେକ ଯାକ ଜପ କରୁଛି ତାର ଦଶମାଂଶ ଯଜ୍ଞ। ସେ ମାଙ୍କଡ଼ିକୁ କହିଲି କାଠ ଲୋଡ଼ କରିବୁ, ସେ ଆମ୍ବ କାଠ କ'ଣ କରିବ, ତା ଭିତରେ ଦେଇଛି ନିମ୍ବ ଗୁଡ଼ାକ ଭରି। ମୁଁ ଯଜ୍ଞ କଲାବେଳେ ଘରଟା ନିମ୍ବ, ଇଏ କି କଥା, ମୁଁ ଏମିତି ଗୋଟେ କ'ଣ କାମ କଲିଣି? ନିମ୍ବ କାଠ ଅଲଗା ସ୍ମେଲ୍, ଶାଳ କାଠର ଅଲଗା ସ୍ମେଲ୍। କ'ଣ ଆମେ ରେଗୁଲାର ଯଜ୍ଞ କରୁଛେ, ଆମେ କାଠ ଶୁଙ୍ଘିଦେଲେ କହିଦେବୁ ଯେ ଏଇଟା କେଉଁ କାଠଟା, ଧୂଆଁରୁ କହିଦେବୁ। ତ ଲିମ୍ବ କାଠ ପଶେଇ ଦେଇଛି। ତ କିଏ କରାଉଛି? ଗ୍ରହ ଟାଣୁଛି ଜାଣିକି, ଶନି ଟାଣିକି ଲୋକମାନେ ଦେଖନ୍ତୁ ବିଶ୍ୱଶାନ୍ତି ଯଜ୍ଞ ନିମ୍ବ କାଠ।
ତ ଏଇଟା କ'ଣ ମାନେ ଠିକ ହବ କି ତ କ'ଣ କରିବା?
ନାଇଁ, ମୋଟେ ଠିକ୍ ହେବନି। ଆପଣ ଶନିକୁ ପାୱାର ଦେଉଛନ୍ତି। ବର୍ତ୍ତମାନ 4 ଦିନ ପରେ ଶନି ଢୁକିଯିବ ଲିମ୍ବ ଗଛ ଭିତରେ।
ତାହେଲେ କ'ଣ କରିବା?
ନାଇଁ।
ନିମ୍ବ କୋଉଠି ଅଛି କି?
ନିମ୍ବରେ ଏଲାଉଡ, ଲିମ୍ବରେ।
ମୋଟା ମୋଟା ଯାହା ଅଛି।
ନାଇଁ, ଆମ୍ବ।
ନା ନା।
ମୁଁ ଆଣିଛି, ମୁଁ ଜାଣିନି, ତୁ ଏଠି ବସି।
ଓ, ସେ ମୁଁ ଦେଖିଛି।
ଗୀତା ଘରୁ କଟା ହେଇକି ଆସିଛି ଆମ୍ବ।
ଶଳା ଜବ।
ଗୁରୁକୁ ମାନେ ଗୁରୁ ଆଜ୍ଞା ଅବଜ୍ଞା କଲେ ଯଦି ଗୁରୁ, ଏକ ତ ଗୁରୁ କରିବା ଉଚିତ ନୁହଁ, ଆଉ ଯଦି କରିଛନ୍ତି, ଆଉ ଯଦି ସିଏ ଯେଉଁ ମନ୍ତ୍ର ଦେଲେ ଜପ ପାଇଁ କିମ୍ବା ଯାହା କିଛି କର୍ମ ବତେଇଲେ, ଗୁରୁ ମୁଖରୁ ଯାହା ବାହାରିଲା ଯଦି କଲେନି, ପୃଥିବୀରେ ତିନିଟା ସବୁଠୁ ଖତରନାକ ଜିନିଷ, ଏ ତିନିଟାର ମାଫି ନାହିଁ। ଗୋଟେ ହେଲା ଘର କେବେ ବନେଇବନି। ଜର୍ଜ ବର୍ନାର୍ଡ ଶ କହିଛି, "Fools are build home and clever are stay there." ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ ମାନେ ଘର ବନାନ୍ତି ଆଉ ଚାଲାକ ମାନେ ରହନ୍ତି। ଯଦି ଦେଖିବେ କିଏ ଯଦି ଘର ବନଉଛି, ତାହେଲେ ଜାଣିବେ ଯେ ଏଇଟା ମୂର୍ଖ, ତାକୁ ମୂର୍ଖ ଗ୍ରହ ଧରିଛି, ମୂର୍ଖାଣାମ ଦଶମ ଗ୍ରହ, ଇଏ ଘର ବନେଇବ। ଆଉ ସେଠି ରହିବେ କେଉଁମାନେ? ଚାଲାକ ମାନେ। ଘର ବନେଇ ସାରିଲା ପରେ ଯଦି ଭଲ ଯୋଗ ଦଶାରେ ଘର ବନେଇଛନ୍ତି ତ ଭଲ, ନହେଲେ କିଏ ନା କିଏ ଗୋଟେ ମରିବ, ନହେଲେ ଜୋରଦାର ଆକ୍ସିଡେଣ୍ଟ ଗୋଟେ ହେବ, ବୁଝିହେଉଛି, ଦରମରା ହେବ, ନହେଲେ ମୃତ୍ୟୁ ହେବ, ନହେଲେ ମାନ ସମ୍ମାନ ହାନି। ଇଏ ହେଲା ନେଗେଟିଭ୍। ଆଉ ପଜିଟିଭ୍ ଟାଇମ୍ରେ ଭଲ ବାସ୍ତୁ ଦେଖିକି, ଭଲ ଗ୍ରହ ଯୋଗ, ଗୁରୁ ଶୁଦ୍ଧି ଦେଖିକି ବନେଇଛନ୍ତି, ତାହେଲେ ଘରେ ବହୁତ ଉନ୍ନତି ହେବ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନହେଲେ ଧ୍ୱଂସ ହେବ। ବାସ୍ତୁଶାସ୍ତ୍ରରେ 12ଟା ମାସରେ 12ଟା ଘର ଆରମ୍ଭ କଲେ କ'ଣ କ'ଣ ହୁଏ, କେଉଁଠି ପୁତ୍ର ପ୍ରାପ୍ତି, କେଉଁଠି ଧନ ପ୍ରାପ୍ତି, କେଉଁଠି ଚୌର ଭୟ, କେଉଁଠି ମୃତ୍ୟୁ ଭୟ, କେଉଁଠି ମରିଯିବ। ଘର ବନେଇବାର 3 ବର୍ଷ ଭିତରେ ଜଣକୁ ମାରିଦେବ, ଇଏ ଗଲା। ଦ୍ୱିତୀୟ ହେଲା ମାନେ ଏଇସବୁ ଗୁରୁ ବୃହସ୍ପତିର କାମ। ଘର କିଏ ଦିଏ? ବୃହସ୍ପତି। ଗୁରୁ ଦୀକ୍ଷା କିଏ ଦିଏ? ଗୁରୁ ବୃହସ୍ପତି। ତୃତୀୟ ହେଲା ବିବାହ। ବିବାହ ହେଉଛି ଗୁରୁର କାମ। ମାନେ 9ଟା ଗ୍ରହ ଭିତରୁ ଯଦି ବିବାହର କାରକ ଗ୍ରହ ସ୍ତ୍ରୀ ପାଇଁ ହେଲା ବୃହସ୍ପତି, ପୁରୁଷ ପାଇଁ ହେଲା ଶୁକ୍ର, ତାପରେ ସପ୍ତମ ସପ୍ତମ। ତ ଏ ତିନିଟା କର୍ମ ନ କରିବାଟା ଭଲ। ବଞ୍ଚିଛ ଯଦି ଘର କେବେ ବନାଉନି। ଯିଏ ବୁଦ୍ଧିମାନ ଜ୍ଞାନୀ ସେ ଘର ବନାଏନି, ସେ ମାଟି କୁଡ଼ିଆରେ ରହିବ।
ଆଉ ନୂଆ ଘର ସିନା ବନେଇବନି।
ହଁ।
ପୁରୁଣା।
ପୁରୁଣା ଘରର ତ ଚାଲାକ ମାନେ ରହନ୍ତି, ବୁଦ୍ଧିମାନ ଜ୍ଞାନୀ ମାନେ ପୁରୁଣା ଘର ନେଇକି ରହନ୍ତି। ମୁଁ କାହିଁ ଟେନସନ୍ ନେବି ଶଳା, ତୁ ବନେଇଲୁ ମୁଁ ରହିବି, ଠିକ୍ ଅଛି। ହଉ, ତ ଇଏ ହେଲା ଗୃହ କର୍ମ।
ହଁ, ପୁରୁଣା ଘର ବନେଇବ।
ହଁ, ନାଇଁ, ବନେଇବାର ନାହିଁ, ରହିବେ।
ରହିପାରିବେ।
ହଁ, ଆଉ କେଉଁଠି ଟିକେ ମଡ଼ିଫିକେସନ୍ ସଫାସୁତୁରା କରିକି ରହିଲେ ଅଲଗା କଥା, କିନ୍ତୁ ବନେଇଲା ମାନେ ଜାଣିବେ ଯେ ମୂର୍ଖଟା ଯେତକ ଯାକ। ମାନେ ଏଇଟା ବେଦ ସିଦ୍ଧାନ୍ତ ଯେ ଆମେ ତ ପୃଥିବୀରେ କ'ଣ ପାଇଁ ଆସିଛି, ଆମେ ଏଇଠି ସମସ୍ତେ ଗୋଟେ ଗୋଟେ ମାନେ କ'ଣ କହନ୍ତି ଯାତ୍ରୀ। ଯାତ୍ରୀ ଯଦି କହିବ ମୁଁ ରାସ୍ତା ସାଇଡ଼୍ରେ ଘର ବନେଇବି, ଲକ୍ଷ୍ୟରେ ପହଞ୍ଚି ପାରିବ କି? ପହଞ୍ଚି ପାରିବନି। ତେଣୁ ସେଥିପାଇଁ ମାଟି କୁଡ଼ିଆ ବନା ହେଉଥିଲା। ମାଟି ଘରେ ରହେ, ମାଟି ଲିପିବ, ମୁଁ ତ ମରିଯିବି, ଏଠୁ ବନେଇବା କ'ଣ ଅଛି? କାହିଁକିନା ସଂସାରଟା ଅନିତ୍ୟ, ମୁଁ ଏଠି କାହିଁକି ନିତ୍ୟ ଘର ବନେଇବି, ସିମେଣ୍ଟ କଂକ୍ରିଟ୍ ଘର କାହିଁକି ବନେଇବି? ତ ଯିଏ ବନେଇଲା ତ ଦୋଷ ଲାଗେ ତାକୁ, ବାସ୍ତୁ ଦୋଷ ଲାଗେ। ଗୁରୁ ଗ୍ରହଣ କଲେ, ଗୁରୁ ନ ମାନିଲେ, ଘର ବନେଇଲେ ବାସ୍ତୁ ନ ମାନିଲେ, ଘଇତା କଲେ ଘଇତା ନ ମାନିଲେ, କ'ଣ କହିଲି? ବିବାହ। ଆପଣ ସେଭଳିଆ ଆମେ ଜ୍ୟୋତିଷ ଲାଇନ୍ରେ ଅଛୁ, ତେଣୁ ହଜାର ହଜାର କେସ୍ ଦେଖୁଛୁ। ବାହା ହେଇକି ଚଉଠି ଶ୍ରାଦ୍ଧ ହେବାର ଅଛି, ନାଲିଆ ଟେଣ୍ଟ ପଡ଼ିଛି, ଭୋଜି ହାଣ୍ଡି ଡେକ୍ ଅଛି, ଧଳା ଟେଣ୍ଟ ପଡ଼ିଲା, 4 ଦିନ ଭିତରେ ମଲା। ଏମିତି କେସ୍ ଦେଖିଛନ୍ତି? ହଁ, ବହୁତ କେସ୍ ଆମେ ଦେଖିଛୁ। ହଁ, ବହୁତ ଗଣ୍ଡୁଆ ବାହାଘର ହେଇଥିବ, ଇଏ ବୋହୂ ସିଆଡ଼େ ଯାଇଥିବ ଜ୍ୱାଇଁ ନେଇକି, ସେ ସିଆଡ଼େ ମରିଯାଇଥିବ, ବୁଝିପାରୁଛନ୍ତି? ଫର୍ଟିଲାଇଜର କେସ୍ ମନେ ପକାନ୍ତୁ, 9 ଜଣ ଯାକ ଗାଡ଼ିରେ ଫର୍ଟିଲାଇଜର ପଶି ନାହାନ୍ତି, ଚିପି ହେଇକି ମଲେ, ବୋହୂ ବଞ୍ଚିଛି।
ବାହାଘର।
ବୋହୂ ବଞ୍ଚିଛି, 9 ଜଣ ଚିପି ହେଇକି ମରିଛନ୍ତି ସେମ୍ ଗାଡ଼ିରୁ। ଏସବୁ ଦୋଷଯୁକ୍ତ ବିବାହ। ତ।
ତେଣୁ ଏକ ତ ଗୁପ୍ତ ବିବାହ, ବିବାହ, ପତି, ମଙ୍ଗଳସୂତ୍ର, ସିନ୍ଦୁର ଗ୍ରହଣ କରିବନି। ଆଉ ଯଦି କଲ ତାହେଲେ ମୃତ୍ୟୁ ପର୍ଯ୍ୟନ୍ତ ଧାରଣ କରିବ। ଯଦି ପୋଛାପୋଛି କରିକି ଫିଙ୍ଗିଲ, ତା ସହିତ ଖେଳୁଆଡ଼ କଲ, 100 ଜନ୍ମ ଯାଏ ଆଉ ସିନ୍ଦୁର ମଙ୍ଗଳସୂତ୍ର ମିଳିବନି। ଘର ବାସ୍ତୁକୁ ନ ସୁଧାରିକି ବନେଇଲ, 100 ଜନ୍ମ ଯାଏ ଅଘୁରି ରହିବ। ଗୁରୁ ଗ୍ରହଣ କରିକି ଗୁରୁକୁ ଅବଜ୍ଞା କଲ, 100 ଜନ୍ମ ଯାଏ ଗୁରୁର ମାଡ଼ ପଡ଼ିବ। ଗୁରୁର ମାଡ଼ ମାନେ କ'ଣ ବୁଝୁଛନ୍ତି ତ? ଗୁରୁର ପାଞ୍ଚଟା ଜିନିଷ ତତ୍ତ୍ୱ। ଏକ ହେଲା ଗୁରୁ ସନ୍ତାନର କାରକ, ଘରର କାରକ, ଧନର କାରକ, ସୁଖର କାରକ, ଜ୍ଞାନର କାରକ। ସନ୍ତାନ ଏବଂ ଗୃହ ବାସସ୍ଥାନ ମିଳିବନି, ଦରିଦ୍ର ଦୋଷ ଲଗେଇଦେବ। ଜ୍ୟୋତିଷରେ ଅନେକ ଗୁଡ଼ିଏ ଦରିଦ୍ର ଦୋଷ ଅଛି, ତା ଭିତରୁ ଗୋଟେ ହେଲା ଦ୍ୱିତୀୟସ୍ଥ ମଙ୍ଗଳ ଶନି, ତୃତୀୟଟା ହେଉଛି ଗୁରୁ ଯଦି ଚନ୍ଦ୍ରମା ଠାରୁ 6, 8, 12ରେ ବସିଲା, ତାକୁ କେବେ ଲୋଧେଇ ଦେବନି। ତେଣୁ ଗୁରୁ ଯଦି ଆଜ୍ଞା ଦେଲା ତାହେଲେ କରିବ। ଘଇତା ଯଦି କଲ, ତାକୁ ଜୀବନଟା ସାରା ଶେଷ ପର୍ଯ୍ୟନ୍ତ ଘଇତା ବନେଇକି ସେବା କରିବାକୁ ବାଧ୍ୟ। ସେ କ'ଣ ଘଇତା, ମରିଯାଉନୁ, ଚପଲରେ ଗୁହ ଲଗେଇକି ପିଟିବି ତୋତେ, ତୁ ତୋ ପାଇଁ କାଠ କିଣିଦେଇଛି, ତୁ ଶଳା ମରିବୁ କେବେ ମୁଁ ପଢ଼େଇବି। ଏଟା ଏ ଯେଉଁମାନେ କଲେ କଳିଯୁଗରେ ତାଙ୍କ ପାଇଁ ଦଣ୍ଡ ଅଚଞ୍ଚ ରୂପେ ରଖାହେଇଛି। ତେଣୁ ଆପଣଙ୍କର ଫାଇଦା ହେଲା, ଗୁରୁ ପାଖକୁ ଆଇଲେ, ତନ୍ତ୍ର କରିଦେଲେ, ତାବିଜ ଗୋଟେ ନେଇଗଲେ। ଗୁରୁ ସେଥିପାଇଁ ତିଆରି ହେଇନି। ଗୁରୁ ତିଆରି ହେଇଛି ମୋକ୍ଷ, ମୁକ୍ତି, ଜ୍ଞାନ ଆଉ ବୈରାଗ୍ୟ ପ୍ରାପ୍ତି, ଏବଂ ସେଇଥିପାଇଁ ଗୁରୁ ଧରାଯାଏ। ଗୁରୁଠାରୁ ଆଶା କରାଯାଏନି, ଗୁରୁ ଚରଣରେ ନିଜକୁ ଦେଇ ଦିଆଯାଏ। ଏଠି ଦ୍ରବ୍ୟ ବସ୍ତୁ ବିବେକର କଥା ନାହିଁ। କନସେପ୍ଟ ବୁଝିହେଉଛି? ତେଣୁ ଯଦି ଦୀକ୍ଷା ନେଇଛ ତାହେଲେ ତାକୁ ଶେଷ ଶ୍ୱାସ ପର୍ଯ୍ୟନ୍ତ ପାଳନ କରିବ।
ଚେଷ୍ଟା କରିବା।
ନାଇଁ, ଚେଷ୍ଟା କ'ଣ? ଚେଷ୍ଟା କେଉଁଠୁ ଆଇଲା? ସିଏ ବାହାନା ଚଳିବନି।
ଡ୍ୟୁଟି କରୁଛନ୍ତି ନା ସେ।
ନା, ଡୁ ତ ତୁମକୁ କିଏ କହିଥିଲା କି ଆସିକି ଦୀକ୍ଷା ନେବା ପାଇଁ? ତମର ଫାଟିଲା, ତମେ ଦୀକ୍ଷା ନିଅନ୍ତି କାହିଁକି? ମଣିଷର ଯେତେବେଳେ ଫାଟିକି ଫୁଲ ହୁଏ, ଗ୍ରହ ପୂଜାଠୁ ଆରମ୍ଭ କରିକି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ପୂଜା ପାଠ ଗ୍ରହ ପୂଜା ସବୁ କିଛି ଫେଲିଓର, ଆଉ କେଉଁଟା କାମ ଦେଉନି, ଶେଷ ରାସ୍ତା କ'ଣ ଜାଣିଛ? ଗୁରୁ ପାଦ ତଳେ ମୁଣ୍ଡଟା ପକେଇ ଦିଅ। ମାନେ ହେଲା ଦୀକ୍ଷା ନେଇଯା। ଦୀକ୍ଷା ନେଇଗଲା ପରେ ଆ ଶଳା କେଉଁ ଶନି, କେଉଁ ରାହୁ, କେଉଁ କେତୁ କାହାକୁ ପଡ଼ିବ ସବୁ ଗୁରୁ ଉପରେ। ହଜମ କଲା ତ କଲା, ନହେଲେ ଏଇ ଅବସ୍ଥା ଭୋଗିବାକୁ ପଡ଼ିବ। କେହି ନା କେହି ଭୋଗିବେ। ତମେ ଭୋଗିଥାନ୍ତ, ତମ ଦଣ୍ଡ ଗୁରୁ ଭୋଗୁଛି। ଗୁରୁଟା ସମ୍ଭାଳି ଦେଉଛି କାହିଁକି ନା ସିଏ ତା ଗୁରୁକୁ ଧରିକି ବସିଛି।
ଗୁରୁ ତ
ଗୁରୁ ସମ୍ଭାଳ, ପ୍ରତ୍ୟେକ ଗୁରୁ ଦଣ୍ଡ ପାଆନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ପାଞ୍ଚଟା ଗୁରୁ, ପାଞ୍ଚଟା ଟୋଟାଲ। ତନ୍ତ୍ର ଗୁରୁ ଅଲଗା, ଯନ୍ତ୍ର ଗୁରୁ ଅଲଗା, ଜ୍ୟୋତିଷ ଗୁରୁ ଅଲଗା, ବୈଷ୍ଣବ ଗୁରୁ ଅଲଗା, ଶୂନ୍ୟ ବ୍ରହ୍ମ ଗୁରୁ ଅଲଗା। ଭାଇ, ମୋତେ ମୋ ଭାଗ୍ୟରେ ମୁଁ ସେତିକି ଧନୀ। ମୁଁ ଏବେ ଯାଇଥିଲି ବାବାଧାମ, ମୋ ବେକରେ ରୁଦ୍ରାକ୍ଷ ମାଳା ଦେଖିଲା ଗୋଟେ ଏକ ମୁଖଟା। ସେ ଶଳା ବ୍ରାହ୍ମଣ ଏମିତି ଖୋଜିକି ଆସିକି କହିଲା, "आपका चेहरा कह रहा है।" बोले, "क्या कह रहा है?" ବୁଝିପାରୁଛି ନା? ମୋତେ ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ। ମୁଁ ମୋ ଗାଁରେ ହଉ କି କେଉଁଠି ହଉ, ଚାଲିକି ଯିବି, 50ଟା ନମସ୍କାର ପକ୍କା ମିଳିବ ମୋତେ। ଯେଉଁମାନେ ମୋ ସହିତ ଯାଆନ୍ତି, ଏବେ ଆସିଛି ଗୋଟେ, କହିଲେ, "आपको इतना नमस्कार क्या करता है? दान उन दक्षिणा उक्षिणा तो कुछ करते हुए दिखते नहीं।" बोले, "हम लेते हैं भाई, हम पंडित आदमी है। इतना सारा आदमी आपको क्यों नमस्कार कर रहा है? कुछ तो होगा।" नहीं, कुछ होगा मतलब क्या होगा? पीछे गुरु का कैपेसिटी है। तो से एक मुखीटा पिंधी कहला, "ओरिजिनल एक मुखी होता तो आप तो बहुत बड़ा होते।" बोला, "और हम क्या छोटा है? हम तो बहुत बड़ा है।" ମୁଁ ତାକୁ ମୋର ସବୁ ଗଣିତି ବତେଇଦେଲି। ମୁଁ କହିଲି, ଦେଖେ, 55 ଏକର ଜମିର ମାଲିକ। ଆରମ୍ଭ କଲି ଇଣ୍ଟରନ୍ୟାସନାଲ ଜ୍ୟୋତିଷ। ଆମେରିକା, ଜର୍ମାନ, ଜାପାନରୁ ଆସୁଛନ୍ତି ମୋ ପାଖକୁ ଜାତକ ଦେଖିବା ପାଇଁ। ଗୋଟିଏ ଅଧେ ନାହିଁ, ପାଞ୍ଚଟା ଗୁରୁ ମୋର। ତୁ ଗୋଟେ ସମ୍ଭାଳିଲୁ ଦେଖିଆ। ତାକୁ ବତେଇଲି ମୋର ଏତିକି ଗାଈ, ଏତିକି। ମୁଁ କହିଲି 53 33 ବର୍ଷ ହେଲା mechanical engineering section, Rourkela steel plant. ବତେଇଲି ସବୁ। କହିଲା, "ୟେସ୍, हो सकता।" ମୁଁ କହିଲି, ଖାଲି ସେତିକି ନୁହଁ ବି, ନ୍ୟାସନାଲ କଥାବାଚକ ପ୍ରବଚକ ମୁଁ ମୋର। ତୁ ଦେଖେ, ବଡ଼ ବଡ଼ ହାଇ ପ୍ରୋଫାଇଲ୍ ଆଁ କରିକି ଦେଖିଲା, କହିଲା, "ହଁ ହଁ, ଇଏ ଏକମୁଖୀ ଅରିଜିନାଲ ହେ।" ମୋର ଏକମୁଖୀ ରୁଦ୍ରାକ୍ଷଟା ଦେଖିକି ସେ ଏତିକି କଥା କହୁଛି। ତାତ୍ପର୍ଯ୍ୟ କ'ଣ? ଏଇଟା କାହିଁକି କହୁଛି? କହିବାର ମାନେ ହେଲା ଯେ ଏଇଠି କରିବାକୁ ଚେଷ୍ଟା କରିବି, ଇଏ ବାହାନା, ଇଏ ପ୍ରଚଣ୍ଡ ବାହାନା। ଆସିବି, ହଁ ଠିକ୍ ଅଛି, ଦିନେ ଅଧେ ଲେଟ୍ ହେଇପାରେ। ଆମେ ସଂସାରିକ ଲୋକ, ସଂସାର ଅଛି, ଘର ଅଛି, ଦ୍ୱାର ଅଛି, ଚାକିରି ଅଛି, ବାଡ଼ି ଅଛି, ସବୁ। କିନ୍ତୁ ଗୁରୁ କହିଦେଇଛି ମାନେ ମୁଁ ଏଟ୍ ଏନି କଷ୍ଟ ପହଞ୍ଚିବି। ମୋତେ କର୍ମ କରିବାକୁ ପଡ଼ିବ ମାନେ କରିବାକୁ ପଡ଼ିବ।
ପାରେ ନ ପାରେ ଅଲଗା, ହାତ ଟିକେ ଦେଇପାରେ, ଗୁରୁଜୀ ମୁଁ ଦେଇପାରିବିନି, ମୁଁ 5 ଦେଉଥିଲି 4 ଦେବି କହିଦେଇପାରେ, କିନ୍ତୁ ମୋତେ ଦେବାକୁ ପଡ଼ିବ। ସେଠି ବାହାନାବାଜି ନାହିଁ। କାହିଁକି କହିଲ? ମୋର ଯେତେକ କିଳା ଗୁରୁ ଧରିକି ବସିଛି। ଯେଉଁଦିନ ଗୁରୁ ହାତ ହଟେଇ ଦେଲା, ତାପରେ କିଏ ରକ୍ଷା କରିପାରିବେନି। ସ୍ତ୍ରୀ ବିବାହରେ ଏବେ ଏଇଟା ଗଲା ଗୁରୁ ଆଉ ଶିଷ୍ୟ ଦୀକ୍ଷା କଥା। ଏବେ ଘର ବାସ୍ତୁ ପୁରୁଷ ବାସ୍ତୁ ବସିଛି। ଗ୍ରହମାନଙ୍କୁ ଦଣ୍ଡ ଦେବା ପାଇଁ ତ ଦଶା ଅନ୍ତର୍ଦଶା ଅପେକ୍ଷା କରିବାକୁ ପଡ଼େ। ବାସ୍ତୁ ଘର ବନେଇ ଦେଲେ, ଘର ପ୍ରବେଶ ହେଲା, 2.5 ବର୍ଷ ଫାଷ୍ଟ ଥାପଡ଼, ସେକେଣ୍ଡ ଥାପଡ଼ 5 ବର୍ଷ, ସୁଧୁରିଲେ ତ ସୁଧୁରିଲେ, ବନେଇଲେ ତ ବନେଇଲୁ, ନେକ୍ସଟ ଥାପଡ଼ 7.5 ବର୍ଷରେ ପଡ଼ିବ, କେହି ବଞ୍ଚେଇ ପାରିବେନି। ଆଉ ଯେଉଁ 7.5 ବର୍ଷରେ ଯେଉଁ ଥାପଡ଼ ପଡ଼େ, ଆଚ୍ଛା ଆଚ୍ଛା ଲୋକ ଉଠି ପାରନ୍ତିନି। ଇଏ ହେଲା ବାସ୍ତୁ ଦୋଷ। ତୃତୀୟ ଆଉ ଶେଷ ଦୋଷ କ'ଣ? ଘଇତା ଦୋଷ। ହଜବେଣ୍ଡ ଏକ ତ କରନି, ଯଦି କଲ ତାହେଲେ ତାର ମାନେ ନ୍ୟାୟ ଧର୍ମ। ଆଜିକାଲି ବାହାଘର ବର୍ଷେ ହାତ ଗୋଡ଼ ଘଷିକି ଖୁଏଇ ପିଏଇ କେତେ ସେବା ଶୁଶ୍ରୂଷା, ତାପରେ କ'ଣ ଘଇତା ବା ବୁଝିବୁ ସବୁ କନସେପ୍ଟ ବୁଝିପାରୁଛନ୍ତି? ଓଥ ଏଇ ଯେଉଁ ଏଇଠିକି ଯେଉଁ ଆସୁନାହାନ୍ତି ଓଥରା ଗୁଡ଼ାକ, 50 ବର୍ଷ ହେଲା, ପଣ୍ଡାବାବୁ ମୋତେ ବାହା କରିଦିଅ, ମୁଁ 50,000 ଦେବି, ପଣ୍ଡାବାବୁ ବାହା କରିଦିଅ, ଲକ୍ଷେ ଟଙ୍କା ଦେବି, ତମେ ଗ୍ୟାରେଜ ବାଲା ଲୋକ, ତମ ପାଖରେ ହାଟରି ଛାଟରି ମାଟରି ପାଟରି ହଗରି ମୁତ୍ରି ଯାହାଟା କହିବ ମୁଁ ସବୁ ବାହା ହେବି, 3ଟା ଛୁଆ ଥିଲେ ବି ମୁଁ ଗୁରୁଜୀ ବାହା ହେବି, ମୁଁ 50,000 ନାହିଁ ଲକ୍ଷେ ଟଙ୍କା ଦେଉଛି। ଇଏ କାନ୍ଦି କାନ୍ଦିକି କହୁନାହାନ୍ତି, ତାଙ୍କର କେବେ କାନ୍ଦ ଦେଖିନା। ମୋ ପାଖରେ ସେଇ କେସ୍, ଆମେ ଜ୍ୟୋତିଷ ଲୋକ ନା, ଆମ ପାଖରେ ସବୁ ଲିଷ୍ଟ ଆମ ପାଖରେ। ଆଉ ଗେଟ୍ ମୋର ଅଫିସ୍ ବାହାରେ ବସିକି କାନ୍ଦୁଥାଏ ରା ରା, କ'ଣ ନା ମୋତେ ଗୋଟେ ବାହା କରିଦିଅ, 3ଟା ଛୁଆ ହେଲେ ବି ଚଳିବ, ବୁଢ଼ୀ ମାଇକିନା ହେଲେ ବି ଚଳିବ, ମୋତେ ବାହାଟେ କରିଦିଅ। ସେଇଭଳିଆ ଟୁକୁଲି ଅଛନ୍ତି ଆଜି 55 ବର୍ଷ 60 ବର୍ଷ, ବାମୁଣ ଝିଅ, ଭଣ୍ଡା ଘର ଝିଅ, ମୋତେ ଗୁରୁଜୀ ଗୋଟେ ବାହା କରିଦିଅନ୍ତେନି, ମୁଁ ମଲା ଆଗରୁ ମୋ ମୁଣ୍ଡ ଟିକେ ସିନ୍ଦୁର ଲାଗନ୍ତାନି। କନସେପ୍ଟ ବୁଝି ହେଉଛି ନା? କଥାଟା ବଡ଼ ସରଳ ଲାଗୁଥିବ। ତାଙ୍କ ହୃଦୟରେ ଯେଉଁ ବିଡ଼ା, କାହାରି ନା କାହାରି ଗୋଟେ ତ ଅଭିଶାପ ପାଇଥିବେ ନା, ଯେ ସେ ଘଇତାକୁ ଯଦି କନ୍ଦେଇଥିବ, ଏଇ ଘଇ ଓଥରା ବାଡ଼ୁଅ ହେଇକି ଚଳିବ ନା। ତେଣୁ ଏ ତିନିଟା ଜିନିଷ ଖେଳୁଆଡ଼ କରିବନି, ସିନ୍ଦୁର ସହିତ ଖେଳୁଆଡ଼ କରିବନି। ମୋ ପାଖକୁ ଆସନ୍ତି, ମୁଁ କହିଲି ଶୁଣୁ, ସିନ୍ଦୁର ନେଇ ଦେଇଛୁ ନା, ତୁ ଯା, ତୋତେ ଇନସଲ୍ଟ କରୁ, ଅଭିଶାପ ଦଉ, କ୍ରିକେଟ ବ୍ୟାଟ୍ରେ ବାଡ଼ଉ, ତୋତେ ପିଟୁ, ତୋତେ ଭୋଗଉ, ତୁ ଗଲେ ତୋତେ ଖେଞ୍ଚି ଦଉ, କିନ୍ତୁ ତୁ ଏଜ୍ ଏ ପତି ତୋର କର୍ତ୍ତବ୍ୟ ଖୋଲି ବେଳିକି ଯା ଆଉ ପହଞ୍ଚ, ତୋ ଦ୍ୱାରା ଯାହାଟା ହେଉଛି କରିଦେ, କାହିଁକି ନା ତୋ ଦୋଷ ନ, ତା ଦୋଷ ଥିବ, ସେ ଭଗେଇଦେଲା ତା ଦୋଷ, ତୁ ସେଭ୍ ହେଇଗଲୁ। ତେଣୁ ଏ ତିନିଟା କର୍ମ, ଯଦି ସିନ୍ଦୁର ଦେଇଛ, ଯଦି ବାହାଇଛ, ଯଦି ମଙ୍ଗଳସୂତ୍ର ବେକରେ ଝୁଲେଇଛ, you are bound to do the duty। କାହିଁକିନା କର୍ମରୁ ବଞ୍ଚିପାରିବନି। ଏବେ ସାର୍ ବୁଝିପାରିଲେ କ'ଣ କହିଲି? କଥାଟା ବୁଝିପାରୁଛନ୍ତି? କୌଣସି କ୍ଷମା ନାହିଁ, କୌଣସି କ୍ଷମା ନାହିଁ।
ଦୋଷ ଗୋଟେ ଆଡୁ ହୁଏନି
ନା, ଆଉ କୁଆଡ଼ୁ ଦୋଷ ନାହିଁ। ଗୁରୁ କ'ଣ ଦୋଷ କରିବ?
ଗୋଟେ ଆଡୁ ଦୋଷ ନାହିଁ, ମାନେ ଖାଲି ମାନେ ଘର ଦୋଷ ଅଛି, ବାସ୍ତୁ ଦୋଷରୁ ହଇରାଣ ହଉଥିବ। ବର୍ତ୍ତମାନ ଘର କାମ କଲ, ପୂଜା ପାଠ ହେଇଛି?
ହେଇନି।
ସେଟା ବି ଚିନ୍ତା କର।
ପୂଜା ପାଠ ନ ହେଇକି ଘର ଖାଇଦବ ଲୋକକୁ। ବାସ୍ତୁ
ଘରେ ସେ ପୂଜା କରୁଛନ୍ତି ଚିକୁ ଅଲଗା, ବାସ୍ତୁ ଦୋଷ ଆମର
ବାସ୍ତୁରେ ଖାଲି ଦେବତା ପୂଜା ହୁଅନ୍ତିନି, ଦାନବ ପୂଜା ହୁଅନ୍ତି।
ବେଶୀ ଜାଣିନି।
ହଁ, ସେଠି ମଦ, ଦାରୁ, ଗଞ୍ଜେଇ, କୁକୁଡ଼ା ସବୁ ଦିଆଯାଏ, ବଳି କରାଯାଏ। ବାସ୍ତୁ ପୂଜା ଛୋଟିଆ ନୁହଁ। ଆପଣ ସତ୍ୟନାରାୟଣ ପୂଜାଟେ କରୁଛନ୍ତି, 5ଟା ଦେବତା ପୂଜା କରୁଛନ୍ତି, ତ୍ରିନାଥରେ 3ଟା କରୁଛନ୍ତି। ବାସ୍ତୁରେ ଜାଣିଛନ୍ତି 64ଟା ଗ୍ରିଡ୍ର ପୂଜା ହେବ, 64 ଜଣଙ୍କର ପୂଜା ହେବ। ବୁଝିପାରୁଛନ୍ତି ନା? ତେଣୁ ସେସବୁ ଖେଲୁଆଡ଼ କରିବା କଥା। ସେଇଥିପାଇଁ କହନ୍ତି ମୋଟେ ଘର ବନାନା, ଆଉ ଯଦି ବନଉଛୁ ତାହେଲେ ତାର ବିଧାନ କରିବୁ। ଲୋକ କ'ଣ କହନ୍ତି, ଘର ବନେଇଦେଲେ କୋଉ ଦିନେ ପୂଜା କରିଦେଇଛନ୍ତି, ଆମେ ତ ଘର ପ୍ରବେଶ କଲୁ, ତୋ ବୋପାର ଘର ପ୍ରବେଶ କଲୁ ବେ, ଘର ପ୍ରବେଶ କଲୁ। ଘର ବନେଇବାଠୁ ବଡ଼ ଦୋଷ ନାହିଁ କିଛି। ଆଉ ଯଦି ନେଲ, ଯଦି ତୁମର ପ୍ରୋବ୍ଲେମ୍ ହେଉଛି, ବର୍ଷକୁ ଥରେ ବାସ୍ତୁମାନଙ୍କୁ ଦେବନି ଟିକେ, କ'ଣଟା କରିବାର ଅଛି? 64ଟା ଲଡ଼ୁ ଦେବାର ଅଛି। ଆଉ ଯଦି ଅଟାଳିକା ତାହେଲେ 81ଟା ଗ୍ରିଡ଼ରେ ପୂଜା ହେବ। ଏ ଶଳା ନନା ଯେଉଁ ବାମଣ ଦୋଷ ଲାଗିଯିବ, ମୁଁ ନିନ୍ଦା କରିବାକୁ ଚାହୁଁନି। ଇଏ ମାର ତାଳି ଉଠା ଥାଳି କଳି ଯୋଗିଆ ବାମୁଣ, ଆମେ ଯାଇକି ବସିଲା ନନା ଟିକେ ତୁମେ ପଳଉନ, ଆମେ ପୂଜା ସାରି ଦେଇଥାନ୍ତୁ, ଆମେ କ'ଣ କରିବୁ, ଯଜମାନ ସେଇଆ କଲା। କି ବେ ଯଜମାନ ଯାହା କଲା ତୁ କମନ୍ ମିନିମମ୍ଟା କର, ତୋ ମୁଣ୍ଡରେ ଦୋଷ ନ ଲାଗୁ। କନସେପ୍ଟ ବୁଝିପାରୁଛନ୍ତି ନା? ତେଣୁ
ସମୟରେ ଜଲ୍ଦି ପୂଜା କରିକି
ଆଉ ନବଗ୍ରହ ଯଜ୍ଞଟା ହେଉଛି, ମାନିଲି ତୋ ପାଖରେ ଟାଇମ୍ ନାହିଁ, ତୁ ତ ଶଳା ବାମଣ 9ଟା ଗ୍ରହର ମନ୍ତ୍ର ମନେ ରଖିନୁ, ତୁ କରିବୁ କ'ଣଟା? ବହି ଉଲଟଉଛୁ ତୁ ଶଳା। ଆମେ ଜ୍ୟୋତିଷମାନେ ଏଠି ବସିଲେ ଗଟ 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 9ଟା ଗ୍ରହ, 9ଟାର ସାଧି ଦେବତା, 9ଟାର ପ୍ରତିଦେବୀ ଦେବତା, 9ଟାର ଇଷ୍ଟ ଦେବୀ, 9ଟାର ଇଷ୍ଟ ଦେବତା, 9ଟା ତାନ୍ତ୍ରିକ ମନ୍ତ୍ର, 9ଟା ହେତକ ଯାକ ଗପ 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 କହିବୁ, ତାଙ୍କ ଫାଟେ। କଥା ବୁଝିହେଉଛି? ତେଣୁ ଏସବୁ ଜିନିଷ ଅଚଞ୍ଛା କିଳା ଭାଇ, କଳିଯୁଗରେ ଯଦି ନିଅନି, ଆଉ ଯଦି ନଉଛ ତାହେଲେ ଶେଷ ପର୍ଯ୍ୟନ୍ତ ଶରଣାପନ୍ନ ହେଇଯା, ପାଦ ତଳେ ମୁଣ୍ଡଟା ରଖିଦିଅ, ତାପରେ ଗୁରୁ ସମ୍ଭାଳିଦେବ। ଏତିକି କଥା ଅଟେ। ସେଇଟା ଘଇତା ସହିତ ବି, ଘର ସହିତ ବି, ଆଉ ଗୁରୁ ସହିତ, ତିନିଟା ଜିନିଷ। ଆଉ ଚତୁର୍ଥ ଜିନିଷ କିଛି ନାହିଁ, ଚତୁର୍ଥ ଜିନିଷ ବୋଲି କିଛି ନାହିଁ। ମୁଁ ଦେଖିଛି ଜୀବନରେ ଯେତେବେଳେ ଆଉ କେଉଁଠି ବି ରାସ୍ତା ମିଳେନି, ଶେଷ ଆମେମାନେ ଜ୍ୟୋତିଷମାନେ ନା ଲାଷ୍ଟ ରେକମେଣ୍ଡ, ଆମେ ବି ଫେଲ୍ ହଉ। ଏମିତି କିଛି କିଛି ଲୋକଙ୍କର କିଛି ଉପାୟ ନଥାଏ, ତାକୁ ଆମେ ତଳେ ଲେଖିଦେଉ, ଦେଖେ ତୋର କୌଣସି ରେମେଡ଼ି ନାହିଁ, ଆଉ ତୋ ପାଖରେ ଶେଷ ରେମେଡ଼ି ଗୋଟିଏ ଯେ ଗୁରୁ ଗ୍ରହଣ କର। ଶେଷ ରେମେଡ଼ି, ତୁ ଗୁରୁ ଦୀକ୍ଷା ନେବୁ ତେବେ ତୋର ମୁକ୍ତି ଅଛି, ନହେଲେ କେହି ଉପାୟ ନାହିଁ ବଞ୍ଚେଇବା ପାଇଁ। ଯେଉଁ ଡାଳ ଧରିବ ସେ ଡାଳ ଭାଙ୍ଗିବ, ଆଗରେ କେହି ନାହିଁ, ପଛରେ କେହି ନାହିଁ, ହା ହା ଜୀବନ। ଆଉ ଯଦି ବାଇ ମିଷ୍ଟେକ୍ ଜାତକରେ ଗୁରୁଟା ବି ଖରାପ ଅଛି ନା, ତାକୁ ଗୁରୁଟା ବି ପାଗଳ ଗୁରୁ ମିଳିବ। ସେ ଶଳା ଗୁରୁ ଥିବ ଯିଏ ପଛରେ ମାଇକିନା ଧରିଥିବ, ଆଗରେ ବାବା ହେଇକି ବସିଥିବ, ଆଉ କହିବ କାହାକୁ ଭଲ ପାନା, ନିଜକୁ ଭଲ ପା। ସଇଲା ସେ ଶଳା ନାଣ୍ଡୁ ଗୁରୁ, ଟଣ୍ଟି ଧରିବା ଛାଡ଼ିକି ଆଉ କିଛି କରିବନି, ଜୀବନଟାକୁ କଳା କରିକି ରଖିଦେଇଥିବ। କିରେ ଆମ ଭାରତ ହେଲା ଋଷିମୁନି ସଂସ୍କୃତି, ଗୁରୁ ତାର ସ୍ତ୍ରୀ ସହିତ ଆସିବ। କେଉଁ ଋଷିଟା ନାଣ୍ଡୁ ହେଇକି ବୁଲୁଛି ବାବା ହେଇକି? ଇଏ କଳିଯୁଗ ଆଇଲା, ଇଂରେଜମାନେ ଆଇଲେ, ଆଉ ଏ ଯେଉଁ ଗଧା ବେଦାନ୍ତ ଗଧାନ୍ତ ମାନେ ଯେତେକ ସବୁ ଅଛନ୍ତି, ଆମେ କ'ଣ ନା ବ୍ରହ୍ମଚାରୀ, ଚୁତିଆ ବ୍ରହ୍ମଚାରୀ, ରାତିରେ ଟୋକଳି ମଗାଉଛ, ବାହାରେ CCTV ଲଗେଇକି ବସିଛ, ବ୍ରହ୍ମଚାରୀ ଚୁତିଆଚାରୀ ତମମାନେ। ତ ସେଇମାନେ ସବୁ ବର୍ବାଦ କରିକି ରଖିଛନ୍ତି ନାଟ ଗୁଡ଼ାକ।
ବ୍ରହ୍ମ କ'ଣ ବ୍ରହ୍ମ ଜାଣିନାହାନ୍ତି
ନା, ସେ ବାଟ ନାହିଁ,
ଚାରି ତ ଅଲଗା କଥା।
ସିଏ ଅଲଗା କଥା ଅଟେ। ତେଣୁ କ'ଣ କରିବା, କଳିଯୁଗରେ ଇଏ ଯୋଗର ଗୁଣଧର୍ମ ରହିବ, ବୁଝିପାରୁଛନ୍ତି?
ଏତେ ଦିନ ହେଲାଣି ମୁଁ ଦେଖୁଥିଲି ଫେସବୁକରେ, କେବେ ବି ଆମର କୈଳାସର କେବେ ଇଏରେ ଆସେନି।
କହିଦେଉଛି।
ମାନେ ତପସ୍ୟା।
ଆପଣ କ'ଣ କହୁଛନ୍ତି, ହିମାଳୟ ଯିବେ ଗୁରୁ ଦୀକ୍ଷା ନେବା ପାଇଁ?
ନାଇଁ।
ଏଇଠି ଗୁରୁ ଗୁଡ଼ାକ ଅଛନ୍ତି, ଲୋକ ଚିହ୍ନି ପାରନ୍ତି।
ସେଇଟା ନାହିଁ, ମୁଁ ସେଇଆ କହୁନି।
ଏଇଠି ଗୁରୁ ଅଛନ୍ତି, ଗୁରୁ ସତ୍ତା ଯଦି ନଥିବ ତାହେଲେ ଆମେ ଚେଲା ହେଇକି ପାଦ ତଳେ ବସିପାରିବୁନୁ। ଗୋଟେ ଜାତକରେ ଯଦି ଗୁରୁ ସତ୍ତା ତ୍ରାହି କରିବା ପାଇଁ ନାହିଁ, ତାହେଲେ ତା ପାଖକୁ ଚେଲା ଆସିବା ବାଲା ନୁହନ୍ତି। ନହେଲେ ତ ଆମ ବାପୁଟା ପାଖରେ ତ ଚେଲା ଲାଇନ୍ ଲଗାନ୍ତି। ଆମେ ଯେଉଁ ହିସାବରେ ୟୁଟ୍ୟୁବର 77 ଚ୍ୟାନେଲ୍ ଖୋଲିକି ବସିଛୁ, ଆସନ୍ତି, ଆମେ ବିଦା କରୁ, ଭାଗବେ ତୁ ଯା ମୋ ଗୁରୁ ପାଖକୁ ଯିବୁ, ଯା ତା ପାଖରୁ ଦୀକ୍ଷା ନେଇ ଆସିବୁ। ଆମେ ଦେବୁନୁ, କାହିଁକିନା ଆମେ ଜାଣିଛୁ ଯେ ଯେଉଁ ଅଚଞ୍ଛା କ୍ରିୟାଟା ପଶିବ ତାର ହିସାବ କେହି ପଚେଇପାରିବେ। ଗୋଟେ ଝିଅର ବାହାଘର ହେଇପାରୁନଥିଲା, କହିଲି ଯା ଅମୁକ ଗୁରୁ ପାଖକୁ ଯିବୁ, ଦୀକ୍ଷା, କେବଳ ଦୀକ୍ଷା ନେଇଯା, ବିଶ୍ୱାସ କରିବେନି, ଏଇ ରିସେଣ୍ଟର କଥା କହୁଛି। ମୁଁ କହିଲି ଦେଖେ ଏଇ ଦୀକ୍ଷାଟା ଏଇଭଳିଆ ନେବା କଥା ନା, ମୁଁ ସେମିତି ଦୀକ୍ଷା। ମୁଁ କହିଲି ମରିବୁ, ଯାଇକି ରଖେଲ ରହିଲା, କିନ୍ତୁ 15 ଦିନରେ ବାହାଘର ହେଇଗଲା। ରଖେଲ ରହିଲା 15 ଦିନ, ତାର ବାହାଘର ମରିବା ଯୋଗ ଅଛି। ବଞ୍ଚେଇଛି କିଏ? ଗୁରୁ। ଗୁରୁଟା ବଞ୍ଚିଥିବ ସିଏ ବଞ୍ଚିଛି। ଗୁରୁ ଗଲା ପରେ ଇମିଡ଼ିଏଟ୍ ସେକେଣ୍ଡ ଗୁରୁ ନେବାକୁ ପଡ଼ିବ ଦୀକ୍ଷା। କନସେପ୍ଟ ବୁଝିହେଉଛି ନା ନାହିଁ? ତ ହଁ, ଯେଉଁ ଗୁରୁ ଭାଗ୍ୟର ପରିବର୍ତ୍ତନ ତିନିଟା ଘଟଣାରେ ଘଟେ। ଗୋଟେ ହେଲା ଏକ, ବିବାହ ହେଲା ପରେ ଭାଗ୍ୟ ପରିବର୍ତ୍ତନ, ଦୁଇ, ଗୁରୁ ଦୀକ୍ଷାରେ ଭାଗ୍ୟ ପରିବର୍ତ୍ତନ, ତିନି, ଘର ବନେଇଲା ପରେ ଭାଗ୍ୟ ପରିବର୍ତ୍ତନ। କିନ୍ତୁ ବିଧାନ ଅନୁସାରେ ହେବା କଥା, କିନ୍ତୁ ବିଧାନ ଅନୁସାରେ ହେବା କଥା। ମୋର ଗୋଟେ ସାଙ୍ଗ ଚାରିଟା ବାହା ହେଇଛି, ଗୋଟେ ନାହିଁ। ଆଉ ଚାରିଟାକୁ ଚାରିଟା ମାଇକିନା ଛାଡ଼ିକି ପଳେଇଛନ୍ତି, ଆଉ ଚାରିଟାକୁ ଚାରିଟା ମାଇକିନା ଯେଉଁଠି ଅଛନ୍ତି ମସ୍ତରେ ଅଛନ୍ତି। ୟାକୁ ବାହା ହେଲେ ସେମାନେ ଭଲରେ ରହନ୍ତି। କନସେପ୍ଟ ବୁଝନ୍ତୁ। ୟାକୁ ବାହା ହେଲେ ତାର ବିଲ୍ଡିଂ ବନିଗଲା, ଘର ବନିଗଲା, ତାର ସବୁ ଏକଦମ ବଢ଼ିଆ। ସିଏ ଭାବିଲା କ'ଣ ନା ମୋ ଭାଗ୍ୟରେ ମୁଁ ବଞ୍ଚିଛି। କି ବେ ତୁ ଯେଉଁ ସେ ଘଇତାକୁ ଛାଡ଼ିକି ଆଇଲୁ, ସେ ଘଇତା ତୋ ଦୋଷ ନେଇଗଲା ବି। ଗୁରୁକୁ ଯେଉଁ ଦୀକ୍ଷା ନେଲୁ, ତୋର ଦୋଷ ଗ୍ରହ ନକ୍ଷତ୍ର ସବୁ ଗୁରୁ ନେଇଗଲା ବି। ବୁଝିବା ଦରକାର। ବାସ୍ତୁ ଘରଟା ମୁଁ ବନେଇଲି, ମୋ ଦୋଷ ଗୁଡ଼ା କାହା ମୁଣ୍ଡରେ ପଡ଼ିଲା? ବାସ୍ତୁରେ ଦବେଇଲା। କିନ୍ତୁ ମୁଁ ଯଦି ତାକୁ ଗୁରୁକୁ ସମ୍ମାନ ଦେଲିନି, ପତିକୁ ସମ୍ମାନ ଦେଲିନି, ଘରକୁ ସମ୍ମାନ ଦେଲିନି, ମନ ଇଚ୍ଛା ଆଜି ଇଚ୍ଛା ହେଲା ପଶ୍ଚିମ ଆଡ଼େ ବଢ଼େଇଲି, କାଲି ଇଚ୍ଛା ହେଲା ଦକ୍ଷିଣ ଆଡ଼େ ବଢ଼େଇଲି, ଆଜି ଇଚ୍ଛା ହେଲା ସେଇଠି ସିଢ଼ି ଘର ବନେଇଦେଲି, ତାର ଦିନ ଇଚ୍ଛା ହେଲା ଏଇଠି କରିବି କହିଲି। ଯେଉଁଦିନ ଟଣ୍ଟିକୁ ଧରିବ ନା, ପକେଇଥିବ ବେଡ଼୍ରେ, ଦେଖିବେ ଅନେକ ଗୁଡ଼ିଏ। ଆମେ ଘର ଯାଇକି ଦେଖିକି କ'ଣ, ଆମେ ଘର ଗୋଟେ ଦେଖୁନା ଏମିତି ଏମିତି, ହଁ ଏଇଠି ଗୋଟେ ପାରାଲିସିସ୍ ପେସେଣ୍ଟଟେ ହେବ, ଆଉ ହେଇଯାଏ। ହ୍ୱିଲ୍ ଚେୟାରରେ ବୁଲୁଥିବ, ନହେଲେ ଲେଙ୍ଗଡ଼ା ହେଇକି ବୁଲୁଥିବ। You believe not. ଯେତେକ ଘରେ ପାରାଲିସିସ୍ ଦେଖିଛି କିମ୍ବା କ୍ୟାନ୍ସର ଦେଖିଛି, ମୁଁ ନିଜ ଲୋକ, ନିଜମାନଙ୍କ ନିଜରୁ ନିଜ ଲୋକ ଘର କଥା କହୁଛି, ମୁଁ ବାହାର କଥା କହୁନି। ଯେଉଁ ଘର ଗୁଡ଼ାକ ଆମେ ଡିପଲି ଷ୍ଟଡି କରୁ, ବାରମ୍ବାର ମନା କଲି ନର୍ଥ ଇଷ୍ଟ ଲାଟ୍ରିନ୍ ବାଥରୁମଟା କରନା, ସେଇଠି ଯାଇକି କରିଛି। କ୍ୟାନ୍ସରରେ ବସିକି ଲକ୍ଷ ଲକ୍ଷ ପଇସା ଗଣିକି ଆସୁଛି। ଘରର ଏଫେକ୍ଟ। ସାଉଥ ୱେଷ୍ଟରେ ଲାଟ୍ରିନ୍ଟା କରନା, ସେଇଠି ହିଁ କରିଦେଇଛି। ସାଉଥ ୱେଷ୍ଟ ବାଧ୍ୟ। ଏମିତିଆ ରୋଗ ପଇସା ଦେଇ ଦେଇ ଗଣି ଗଣି ଛାଡ଼ିବନି। ମୁଁ ଏ କଥାଟା କ'ଣ ପାଇଁ କହୁଛି ବୁଝିହେଉଛି ନା? ମୁଁ କହୁନି, ମୁଁ କେବଳ ମାଧ୍ୟମ। ଏ କଥା ଗୁଡ଼ା ମୋ ଗୁରୁର ମୁହଁର କଥା ଗୁଡ଼ା କହୁଛି। ମୁଁ ଏଠି ବସିଛି ଆଉ ଏଇ ଟାଇମ୍ରେ ତମେମାନେ ଏଠି ବସିଲ, ମୁଁ ଏଠିକି ଆଇଲି, ଯୋଗ ଲାଗିଲା, ଆଉ ମୁହଁରୁ ବାହାରିଲା।
ନା, ସେଟା ସତ୍ୟ ଯାହା କହୁଛନ୍ତି।
ତେଣୁ ବୁଝିବା ଦରକାର।
ଆମେ ଆସିଥିଲୁ।
ଏସବୁ ଯୋଗର କଥା ଅଟେ, ନହେଲେ ଏ ବିଷୟ କାହିଁକି ବାହାରନ୍ତା? ସିମ୍ପଲ୍ କଥାରେ ସରିଯାଆନ୍ତା, ବୁଝିଲି?
ଆମ ବାପା।